ଆରମ୍ଭ ହୋଇଯାଇଛି ମହାଯୁଦ୍ଧ। ଏଥର ନିର୍ବାଚନରେ ବିଜେପି କାହାକୁ ସାରଥୀ କରିବ? ଟାର୍ଗେଟରେ ଏହି ସବୁ ନେତାଙ୍କର ନାଁ ରହିଛି। ତେବେ ଆସନ୍ତୁ ନଜର ପକାଇବା, କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି କମେଣ୍ଟ ମାଧ୍ୟମରେ ଯେମିତି ହେଲେ ଜଣାନ୍ତୁ। ରାଜ୍ୟ ରାଜନୀତିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବିଜେଡି ବିଜେପି ଲଢ଼େଇ ନିର୍ବାଚନରେ ମାହୋଲକୁ ଆହୁରି ସରଗରମ କରିଦେଇଛି। ତେବେ ନିର୍ବାଚନ ପାଇଁ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିପାରେ ଭାରତୀୟ ଜନତା ପାର୍ଟି। ତେବେ କେଉଁ ନେତାଙ୍କ ନାଁରେ ଏହି ମୋହର ମାରିବ ବିଜେପି, ସେ ନେଇ ଏବେ ବଡ଼ ଚର୍ଚ୍ଚା ଚାଲିଛି। ତେବେ ବାଛି ବିଚାରି ସମସ୍ତ ଆସନରେ ଟାଣୁଆ ନେତାଙ୍କୁ ଟିକେଟ୍ ଦେଉଛି ବିଜେପି। ତେବେ ତୃତୀୟ ପର୍ଯ୍ୟାୟ ତାଲିକାରେ କିଏ ହେବ ବିଜେପିର ସାରଥୀ, ତୃତୀୟ ପର୍ଯ୍ୟାୟ ତାଲିକାରେ କାହାକୁ ଟିକେଟ୍ ଦେବ ତାହା ବିଜେପି ଫାଇନାଲ କରିସାରିଛି। କିଏ ଟିକେଟ୍ ପାଇବେ ତାହା କମିଟି ବୈଠକରେ ନିଷ୍ପତ୍ତି ହୋଇସାରିଛି। ତେବେ ଏହି ତାଲିକାରେ ସବୁଠାରୁ ଅଧିକ ଚର୍ଚ୍ଚା ରହିଛି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କର ନାଁ। କେଉଁଠୁ ମିଳିବ ଟିକେଟ୍ ଏବଂ କେଉଁ ପ୍ରାର୍ଥୀ ଭାବରେ ସେ ଲଢ଼ିବେ 2024 ନିର୍ବାଚନ, ଏ ପ୍ରଶ୍ନରେ ଘାଣ୍ଟି ହୋଇଛି ସାରା ଓଡ଼ିଶା। ଅନୁଭବ ମହାନ୍ତି ଏବଂ ଅରିନ୍ଦମ ରାୟଙ୍କ ଭଳି ବିଜେଡ଼ିରୁ ଆସିଥିବା ଅନ୍ୟ ନେତାମାନଙ୍କୁ ମଧ୍ୟ ମିଳିବ ଟିକେଟ୍। ତେବେ ଏହାରି ଭିତରେ ବିଜେପିରୁ କାହାକୁ ଟିକେଟ୍ ମିଳିବ ସେ ନେଇ ବଡ଼ ଚର୍ଚ୍ଚା ହୋଇଛି। ଯେଉଁ ତାଲିକାରେ ଅନୁଭବ ମହାନ୍ତି, ଅରିନ୍ଦମ ରାୟ, ଦିଲ୍ଲୀପ ରାୟ, କାଳୁ ଖଣ୍ଡାୟତ ରାୟ ଏବଂ ପ୍ରଶାନ୍ତ ଜଗଦେବ। ତେବେ ବିଜେପି ତାର ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। ବାକି 35ଟି ବିଧାନସଭା ଆସନ ମଧ୍ୟରୁ ପ୍ରାୟ 20ଟି ସିଟ୍ରେ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ବାକି 20 ତାରିଖ ପୂର୍ବରୁ ଘୋଷଣା ହେବ ବୋଲି କହିଛନ୍ତି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପି ଏବଂ ବିଜେଡି ମଧ୍ୟରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିପାରେ, କାରଣ ଅନେକ ନିର୍ବାଚନ ମଣ୍ଡଳୀରେ ଉଭୟ ଦଳରେ ଶକ୍ତିଶାଳୀ ପ୍ରାର୍ଥୀଙ୍କୁ ରାଜନୀତି ରଣକ୍ଷେତ୍ରରେ ଓହ୍ଲାଯାଇଛି। ତେବେ ବିଜେପି ମଧ୍ୟ ସେହି ପ୍ରାର୍ଥୀମାନଙ୍କୁ ଟିକେଟ୍ ଦେବ ଯେଉଁମାନେ ବିଜେଡି ସହ ଜୋରଦାର ଟକ୍କର କରିପାରିବେ। ସେମାନଙ୍କ ମଧ୍ୟରୁ ଅନୁଭବ ମହାନ୍ତି, ଅରିନ୍ଦମ ରାୟ, ଦିଲ୍ଲୀପ ରାୟ ଏବଂ ପ୍ରଶାନ୍ତ ଜଗଦେବଙ୍କୁ ମିଳିପାରେ ଟିକେଟ୍। ହେଲେ କେଉଁ ଆସନରୁ ସେମାନଙ୍କୁ ଟିକେଟ୍ ମିଳିବ ତାହା ଏପର୍ଯ୍ୟନ୍ତ ମଧ୍ୟ ସନ୍ଦେହ ଘେରରେ। ସୂଚନା ଅନୁସାରେ ବିଜେପି ପ୍ରଥମ ଦଳ ଭାବରେ ରାଜ୍ୟରେ ଟିକେଟ୍ ଘୋଷଣା କରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 21 ଲୋକସଭା, ଗୋଟିଏ ପର୍ଯ୍ୟାୟରେ 112 ବିଧାନସଭା ଆସନ ପାଇଁ ପ୍ରାର୍ଥୀ। ତେବେ ଏବେ ହିଁ ଆହୁରି 35 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ଏଥିପାଇଁ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, କେଉଁ ଆସନରୁ କେଉଁମାନଙ୍କୁ ପ୍ରାର୍ଥୀ ଭାବରେ ଚୟନ କରିବ ବିଜେପି? କମେଣ୍ଟ କରନ୍ତୁ। ଅପଡେଟ୍ ଜାଣିବା ପାଇଁ ସହ ଯୋଡ଼ି ହୋଇଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।